ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କିଛି ଦିନ ତଳେ ମୋର ଗୋଟେ ସାଙ୍ଗର ପୁଅର ଷୋଳପାଲା ଥିଲା। ଆମେ ଯାଇଥିଲୁ ସେଠିକି, ସମସ୍ତେ ଆମ ଫ୍ୟାମିଲି ଯାଇଥିଲୁ। ସେ ନିମନ୍ତ୍ରଣ କରିକି ଯାଇଥିଲା ଘରୁ, ଆମେ ତା ଘରୁ ଥିଲୁ। ଏଇ ଦେଖନ୍ତୁ ତା ପୁଅ ଇଏ, ଏ ଦେଖନ୍ତୁ ତା ପୁଅଟି ତାର ଷୋଳପାଲା କରିଥିଲା। ଏଇଠି ଦେଖନ୍ତୁ, ସେ ଷୋଳପାଲାର କିଛି ଭିଡ଼ିଓ ମୋ ପାଖରେ ଅଛି, ମୁଁ ତାକୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଏଇ ଦେଖନ୍ତୁ, ତାଙ୍କର ଏଠି ହେଉଛି ଠିଆ ପାଲା ହେଉଛି। ଯେହେତୁ ମାନସିକ କରିଛନ୍ତି, କେତେ କାହାର ଥାଏ ଷୋଳ ପାଲା, ପୁଅକୁ 16 ବର୍ଷ ହେଲା ପରେ ସତ୍ୟନାରାୟଣ ପାଲା ହୁଏ, ବାକି ଠିଆ ପାଲା ହୁଏ। ତାର ଏଠି ସତ୍ୟନାରାୟଣ ପାଲା ସରିଯାଇଥିଲା, ତାଙ୍କ ଦୁଆରେ କରିଦେଇଥିଲେ। ତାପରେ ଏଠି ପାଲା ହେଉଛି। ତାପରେ ପାଲା ଟିକେ ସମୟ ଆମେ ରହିଲା ପରେ ଯେହେତୁ ପହଞ୍ଚିଲା ବେଳକୁ ଆମର ଟିକେ ସେଦିନ ଲେଟ୍ ହେଇଯାଇଥିଲା। ତାପରେ ଯାଇଥିଲୁ ଭୋଜି ଖାଇବାକୁ। ଭୋଜିଟା ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଭୋଜିରେ ସବୁ କ'ଣ କ'ଣ ସବୁ ହେଇଥିଲା। ମୁଁ ଟିକିଏ ଭୋଜି ବୁଲେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଏଇଟାକୁ ଦେଖନ୍ତୁ, ଏଇଟା ଗୋଟେ କେକ୍ ଟାଇପ୍ର, କିନ୍ତୁ ବଢ଼ିଆ ଟେଷ୍ଟି ଥିଲା ଏଇଟା। ଏଇ ରେଡ଼୍ କଲର୍ଟା ମୁଁ ଆଣି ଗୋଟେ ଖାଇଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ଆଉ କେମିତି ଲାଗୁଛି ଦେଖନ୍ତୁ, କେମିତି ହେଇଛି ଭିଡ଼ିଓଟା। ଆମ ଧନ ବି ଯାଇଥିଲା। ତାପରେ ଆମେ ଭୋଜି ଖାଇଥିଲୁ। ଏଠି ରୁଟି ଆଉ ଏଠି ରାଇସ୍ ହେଇଛି। ଏଠି ବହୁତ ପ୍ରକାର ଆଇଟମ୍ ସବୁ ହେଇଥିଲା। ଏଠି ଦେଖନ୍ତୁ, ତାଙ୍କର କ'ଣ ଏଇଟା ପନିର ତରକାରୀ ଗୋଟେ ହେଇଥିଲା। ଆଉ ସାଧାରେ ଭୋଜିଟା ହେଇଥିଲା, କିନ୍ତୁ ବହୁତ ଟେଷ୍ଟ, ବହୁତ ଭଲ ଲାଗୁଥିଲା ପୁରା। ଆଉ ଏଠି ଛତୁ ମଧ୍ୟ ହେଇଥିଲା। ଆମେ ଯେହେତୁ ସମସ୍ତେ ଯାଇଥିଲୁ, ପୁଅ, ମୁଁ ଆଉ ବୋଉ ଆଉ ଇଏ ସମସ୍ତେ ମିଶିକି ସାଙ୍ଗ ହେଇକି ସବୁ ଯାଇଥିଲୁ। ମୋ ଧନ ବି ଯାଇଥିଲା। ଏଇଟା ହେଇଛି ଗୋଟେ ଆମ୍ବୁଲରେ ଗୋଟେ ଦହି ପକେଇକି ଗୋଟେ ଖଟା କରିଥିଲେ, ଆଉ ବହୁତ ଟେଷ୍ଟି ଥିଲା। ଏଠି ଦେଖନ୍ତୁ, ଭୋଜି ସବୁ ନେଇ ଆସିଲି। ଏଠି ବସିକିରି ଆମେ ସବୁ ଏଠି ବସିକି ସାଙ୍ଗ ହେଇକି ଖାଇଲୁ। ଆଉ ଗୋଟେ ବାଇଗଣର ଗୋଟେ ଚିପ୍ସ ହେଇଥିଲା, ସେଇଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟା ଟିକିଏ ପୁରୁଣା ହେଲେ ବି ଆପଣମାନେ ଦେଖିଲେ ଆପଣଙ୍କୁ ନୂଆ ଲାଗିବ। ଏ ଦେଖନ୍ତୁ, ମୋ ବୋଉ ହାତରେ ଖାଇଉଛି। ଆଉ ଇଏ ଯେଉଁ ଦେଖୁଛନ୍ତି, ଆମ ମୋ ସାଙ୍ଗର ଇଏ ହେଉଛି ମା, ଇଏ ହେଉଛନ୍ତି ତାଙ୍କ ଶାଶୁ। ଆମେ ଯେହେତୁ ଥରେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବାକୁ, ବୃନ୍ଦାବନ ଯାଇଥିଲୁ, ସେଇଠି ତାର ମୋର ଚିହ୍ନା ହେଇଥିଲା, ଦେଖା ହେଇଥିଲା। ଯେହେତୁ ସେ ମୋତେ ବଡ଼ ଭଉଣୀ ବୋଲି ମଧ୍ୟ ଡାକେ, ସାଙ୍ଗ ତ ନୁହଁ, ସେ ମୋଠୁ ବହୁତ ସାନ ହେବ। ଆଉ ତା ପୁଅର ଷୋଳପାଲା ନିମନ୍ତ୍ରଣ କରିଥିଲା, ଆମେ ଟିକେ ଯାଇକି ତାଙ୍କ ଘରେ ବୁଲାବୁଲି, ଘର ବୁଲାବୁଲି କଲୁ। ତାପରେ ଏଠି ଦେଖନ୍ତୁ, ଇଏ ଯିଏ ହେଉଛନ୍ତି ତାଙ୍କ ଦାଦା ଶ୍ୱଶୁର, ଇଏ ମଧ୍ୟ ଆମ ସାଙ୍ଗେ ଯାଇଥିଲେ ବୃନ୍ଦାବନ ବୁଲିବାକୁ। ସେଇଠି ଆମର ଚିହ୍ନା ପରିଚିତ ସବୁ ହେଇଥିଲା। ଆଉ ଏଠି ଦେଖନ୍ତୁ, ଆମ ବୋଉ ମା ଏଠି ତାର ତା ବାବା ମଜି ଯାଇଛନ୍ତି ପୁରା। ତାଙ୍କର ବୃନ୍ଦାବନ ଯେହେତୁ ଦେଖା ହେଇଥିଲେ, ବହୁତ ଦିନର ଟିକେ ସାଙ୍ଗ ଟିକେ, ଏଠି କ'ଣ କଥାବାର୍ତ୍ତା ତାଙ୍କର ହେଉଛନ୍ତି। ଆଉ ତାପରେ ଆସିଥିଲୁ ଏଠିକି ମିଠା ଖାଇବାକୁ। ଏଠି ଦେଖନ୍ତୁ, ଏଠି ଆସିଥିଲେ ତାଙ୍କର ବଢ଼ିଆ ପାହାଳ ତ, ଯେହେତୁ ତାଙ୍କ ଘର ପାହାଳ ପାଖାପାଖିରେ, ପାହାଳ ରସଗୋଲା ମଧ୍ୟ ଆଣିଥିଲେ। ଆଉ ଟିକେ କ୍ଷୀରି ଖାଇ ଦେଇକିରି ଛୋଟ ଭିଡ଼ିଓଟେ ବନାଇଥିଲି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଇଏ ଦେଖନ୍ତୁ, ଇଏ ବି ବହୁତ ବ୍ୟସ୍ତ ଅଛନ୍ତି, ଯେହେତୁ ମୋ ଯେଉଁ ସାଙ୍ଗ ବେବି, ତା ହଜବେଣ୍ଡ ଇଏ। ଆଉ ସେ ତାଙ୍କ ଆମ ଘରକୁ ସେ ଆସିଥିଲେ, କିନ୍ତୁ ଭାରି ବଢ଼ିଆ ଲୋକ। ଆଉ ସମସ୍ତେ ତାଙ୍କ ପୁଅକୁ ଆଶୀର୍ବାଦ କରନ୍ତୁ। ଭିଡ଼ିଓଟି ମୋର କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।